ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗରେ ନୂଆ ମୋଡ଼। ଏହି ମାମଲାକୁ ଆଗକୁ ନ ବଢ଼ାଇବାକୁ ନାବାଳିକାଙ୍କ ବାପା ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଦୁଇ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇସାରିଛି। ତେବେ କେଉଁ ପରିସ୍ଥିତିରେ ଏହି ପିଟିସନ ଦାଖଲ ହୋଇଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ସେପଟେ 11 ତାରିଖକୁ ଘୁଞ୍ଚିଛି ପପୁଙ୍କ ଜାମିନ ଆବେଦନର ଶୁଣାଣି।
କାଷ୍ଟିଂ କାଉଚ ମାମଲାରେ ଟୁଇଷ୍ଟ। ପପୁଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ମାମଲା ଆଗକୁ ନ ବଢ଼ାଇବା ପାଇଁ ସତ୍ୟପାଠ। ନାବାଳିକାଙ୍କ ବାପା କୋର୍ଟରେ ଦାଖଲ କରିଥିବା ଇଏ ହେଉଛି ସେହି ସତ୍ୟପାଠ, ଯେଉଁଥିରେ ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଥିବାରୁ ମାମଲାକୁ ଆଗକୁ ନ ବଢ଼ାଇବା ପାଇଁ ଅନୁରୋଧ କରାଯାଇଛି। ଅଭିଯୋଗ ବର୍ଷ ତଳର। ସେ ଓ ତାଙ୍କ ପରିବାର ଲୋକେ ଏହି ମାମଲାକୁ ଆଗକୁ ବଢ଼ାଇବାକୁ ଚାହୁଁନଥିବା ନାବାଳିକାଙ୍କ ବାପା ପିଟିସନରେ ଉଲ୍ଲେଖ କରିଛନ୍ତି। ଆପୋଷ ବୁଝାମଣା ହୋଇଥିବାରୁ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ ନେଇ ବିଚାର କରିବାକୁ କୋର୍ଟଙ୍କୁ ପିଟିସନରେ ଅନୁରୋଧ ମଧ୍ୟ କରାଯାଇଛି। ପପୁ ଓ ତାଙ୍କ ସହଯୋଗୀଙ୍କ ବିରୋଧରେ କାଷ୍ଟିଂ କାଉଚର ଅଭିଯୋଗ ଆଣି ଥାନାରେ ଅଭିଯୋଗ କରିଥିଲା ଫ୍ରେଣ୍ଡସ୍ ଫାଉଣ୍ଡେସନ ନାମକ ସ୍ୱେଚ୍ଛାସେବୀ ସଂଗଠନ। ତେବେ ଏଠି ପ୍ରଶ୍ନ ଉଠୁଛି, ଫ୍ରେଣ୍ଡସ୍ ଫାଉଣ୍ଡେସନର ସମ୍ପାଦିକା ଥାନାରେ ଅଭିଯୋଗ କରିବା ପୂର୍ବରୁ ନାବାଳିକାଙ୍କ ପରିବାର ଲୋକଙ୍କ ସହମତି ନେଇଥିଲେ କି? ନାବାଳିକାଙ୍କ ପରିବାରର ଏବେ ୟୁଟର୍ନ କାହିଁକି? ସେମାନଙ୍କ ଉପରେ ଚାପ ପଡ଼ିଛି କି?
ତାଙ୍କ ବାପା ମାଆଙ୍କ ସହିତ ପରାମର୍ଶ କରିବାର ମୋର କୌଣସି କୋଶ୍ଚିନ୍ ହିଁ ଉଠୁନି। ମୁଁ ତ କମ୍ପ୍ଲେନ୍ ଦେଇଥିଲି, ମୁଁ ତ କିଛି ମାନେ ଜବରଦସ୍ତ କରିନଥିଲି ଯେ ଆକୁ ଆରେଷ୍ଟ କରାଯାଉ, ତାକୁ ଧରାଯାଉ ନଯାଉ। ମୁଁ ଗୋଟେ ସୋସିଆଲ ଅର୍ଗାନାଇଜେସନ ତରଫରୁ ମୁଁ ଦେଇଥିଲି ଯେ ଏଇ ଘଟଣାର ତଦନ୍ତ କରାଯାଉ।
କି ତାଙ୍କ ବାପା ମାଆଙ୍କୁ ଏ ବିଷୟରେ କୌଣସି ପ୍ରକାର ଏନକ୍ୱାରି କରିନାହାନ୍ତି କି କୌଣସି ଏନକ୍ୱାରି ରିପୋର୍ଟ ନେଇନାହାନ୍ତି। କେବଳ ଝିଅର ଷ୍ଟେଟମେଣ୍ଟ ନେଇକି ସେମାନେ ଏଫଆଇଆର୍ ଲଜ୍ କରିଛନ୍ତି। ତେଣୁ ଯେ ତାଙ୍କ ବାପା ଆଜି କମ୍ପ୍ରମାଇଜ ପିଟିସନ ଦେଇଛନ୍ତି ଯେ matter has already been amicable settle between the both parties, so you do not want to proceed the case. ଆଜି ପିଟିସନ ଫାଇଲ୍ ହେଇଛି, ପିଟିସନ ଆକ୍ସେପ୍ଟ ହେଇଛି, କନସିଡରେସନ ପାଇଁ ରହିଛି 11/7କୁ।
ଏ ପିଟିସନକୁ ନେଇ ପପୁ ସାମାନ୍ୟ ଆଶ୍ୱସ୍ତ ହୋଇଥିବେ ନିଶ୍ଚୟ, ହେଲେ ତାଙ୍କ ଟେନସନ ଯାଇନି। ଝାରପଡ଼ା ଜେଲରେ ଥିବା ପପୁ ଏବେ ଚିନ୍ତାରେ। 11 ତାରିଖକୁ ଘୁଞ୍ଚିଛି ପପୁଙ୍କ ଜାମିନ ଆବେଦନର ଶୁଣାଣି। ଜେଲର ରହଣିରେ ବ୍ୟସ୍ତ ପପୁ। ଜେଲ ଖାଇବା ତାଙ୍କୁ ରୁଚୁନି, ରାତିରେ ବି ନିଦ ହେଉନି ପପୁଙ୍କୁ। ଏସବୁକୁ ନେଇ ଏବେ ଟେନସନରେ ପପୁ। ଆଜି ପପୁଙ୍କ ଜାମିନ ଆବେଦନର ଶୁଣାଣି ହୋଇଥିଲା। କେସ୍ ଡାଏରୀ ଦାଖଲ ହୋଇନଥିବାରୁ ତାଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। କେସ୍ ଡାଏରୀ ଦାଖଲ କରିବା ପାଇଁ ପୁଲିସ 7 ଦିନ ସମୟ ମାଗିଛି।
ଇନଭେଷ୍ଟିଗେସନ ଅପ୍ ଟୁ ଡେଟ୍ର କେସ୍ ଡାଏରୀ ମଧ୍ୟ ଆଉ ଯେଉଁ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ ଗୁଡ଼ିକ ପ୍ରପରଲି ଆସିପାରିଲାନି, ତେଣୁ ସ୍ପେଶାଲ ପିପି ଦରଖାସ୍ତ କରିଥିଲେ ସମୟ ପାଇଁ ଏବଂ ସମୟ ତାଙ୍କୁ କୋର୍ଟ ମଧ୍ୟ ଗ୍ରାଣ୍ଟ କରିଛନ୍ତି ଏବଂ ଆସନ୍ତା 11 ତାରିଖକୁ ରହିଲା। ଠିକ୍ 11 ତାରିଖର 11ଟା ବେଳେ କେସ୍ ହିୟରିଂ ହେବ।
ନାବାଳିକାଙ୍କୁ କାଷ୍ଟିଂ କାଉଚ ଅଭିଯୋଗରେ ପପୁ ଓ ତାଙ୍କ ସହଯୋଗୀ ପ୍ରଦୀପଙ୍କୁ ଗତ 30 ତାରିଖ ଦିନ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଥିଲା। ଏହି ମାମଲାରେ ପପୁଙ୍କ ବିରୋଧରେ ଦଫା 354 କ, 506, 509, Prevention of Child Sexual Harassment ଆଇନର ଧାରା 8, 12 ଓ 17 ମଧ୍ୟ ଲଗାଯାଇଥିଲା। Bureau report, OTV.